ବାଥରୁମରେ ଏହି ଜିନିଷ ଥିଲେ ଘରକୁ ଦାରିଦ୍ରତା ଆସେ। ଭୁଲରେ ବି ଘରର ଗାଧୁଆ ଘରେ ରଖନ୍ତୁ ନାହିଁ ଏହି ଜିନିଷ, ନଚେତ୍ ହୋଇଯିବେ ବର୍ବାଦ। ବାସ୍ତୁଶାସ୍ତ୍ରରେ ଶକ୍ତି ଏକ ବିଶେଷ ଗୁରୁତ୍ୱ ବହନ କରେ। ଏହା ଅନୁଯାୟୀ ନିର୍ଦ୍ଦେଶନାମା ସହିତ ଘରେ ରଖାଯାଇଥିବା ପ୍ରତ୍ୟେକ ଜିନିଷର ଏକ ବିଶେଷ ଶକ୍ତି ଥାଏ, ଯାହା ନିଶ୍ଚିତ ଭାବରେ ବ୍ୟକ୍ତିଙ୍କର ଜୀବନ ଉପରେ ପ୍ରଭାବ ପକାଇଥାଏ। ଘରର ବାଥରୁମ୍ ପାଇଁ ବାସ୍ତୁରେ କିଛି ବିଶେଷ ନିୟମ ମଧ୍ୟ ଉଲ୍ଲେଖ କରାଯାଇଛି। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ବାଥରୁମରେ ରଖାଯାଇଥିବା କିଛି ଜିନିଷ ଘରେ ଦାରିଦ୍ରତା ଆଣିଥାଏ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଭୁଲରେ ମଧ୍ୟ କେହି ନିଜ ବାଥରୁମରେ ଭଙ୍ଗା ଦର୍ପଣ ରଖିବା ଉଚିତ ନୁହେଁ। ଘରେ ଏକ ଭଙ୍ଗା ଦର୍ପଣ ରଖିବା ଦ୍ୱାରା ବାସ୍ତୁ ତ୍ରୁଟି ଦେଖାଯାଇଥାଏ, ଆଉ ଏହି କାରଣରୁ ଘରକୁ ଦାରିଦ୍ରତା ଆସିଥାଏ ଏବଂ ଜଣକୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେହିପରି କେବେ ବି କୌଣସି ପରିସ୍ଥିତିରେ ମଧ୍ୟ ଭାଙ୍ଗି ଯାଇଥିବା ଚପଲକୁ ଆଦୌ ବାଥରୁମରେ ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଏକ ଭଙ୍ଗା ବା ଛିଡ଼ା ଚପଲ ଘରେ ନକାରାତ୍ମକ ଶକ୍ତିକୁ ଆଣିଥାଏ। ଯଦି ଆପଣଙ୍କ ଚପଲ ଭାଙ୍ଗି ଯାଇଛି କିମ୍ବା ଛିଡ଼ି ଯାଇଛି, ତେବେ ତୁରନ୍ତ ଏହାକୁ ଘରୁ ବାହାର କରିଦିଅନ୍ତୁ। ସେଭଳି ବାସ୍ତୁଶାସ୍ତ୍ରରେ ବାଥରୁମରେ ଏକ ଖାଲି ବାଲ୍ଟି ରଖିବା ମଧ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିବେଚନା କରାଯାଏ। ଘରେ ରଖାଯାଇଥିବା ଏକ ଖାଲି ବାଲ୍ଟି ଦୁର୍ଭାଗ୍ୟର କାରଣ ହୋଇଥାଏ। ତେଣୁ ବାଲ୍ଟିକୁ ସବୁବେଳେ ବାଥରୁମରେ ଜଳପୂର୍ଣ୍ଣ ରଖିବା ଉଚିତ। ଯଦି ଆପଣଙ୍କର ବାଥରୁମ ଟ୍ୟାପ୍ ଖରାପ ଅଛି, ତେବେ ଯଥାଶୀଘ୍ର ଏହାକୁ ମରାମତି କରନ୍ତୁ। ବାସ୍ତୁ ଅନୁଯାୟୀ ଟ୍ୟାପ୍ରୁ ପାଣି ଝରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ଆସିଥାଏ। ଏହି କାରଣରୁ ଘରର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବାରେ ଲାଗେ। ଘରେ ସେହି ଛୋଟ ଛୋଟ ଜିନିଷ ପ୍ରତି ବିଶେଷ ଧ୍ୟାନ ଦିଆଯାଇନଥାଏ, ଯାହାଫଳରେ କି ପରିବାରରେ କଳହ ଲାଗି ରହିଥାଏ, ଯାହାକୁ ନେଇ ଅନେକ ଝଡ଼ ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଏସବୁ ଜିନିଷକୁ ନେଇ ଯତ୍ନଶୀଳ ହେଲେ ଘରକୁ ଆସିବାକୁ ଥିବା ବିପଦ ଟଳି ଯାଇଥାଏ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।